ସବୁଠି ଚର୍ଚ୍ଚା ଏବେ ନାଂଡୁ ବାବୁ। କିଏ ସେ ମହାନ ବ୍ୟକ୍ତି? ତେବେ ସେ ହେଉଛନ୍ତି ଏବେ ବିବାଦରେ ରହିଥିବା ହାଇଲାଇଟ୍ ପୁରୁଷ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଂଡୁ ବାବୁ। କେନ୍ଦ୍ରସ୍ଥଳରେ ନାଂଡୁଙ୍କ ବିରୋଧରେ ଥାନାରେ ଦ୍ୱାରସ୍ଥ ହେବା ପରେ ଗତକାଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟି ଦୁଃଖ ଜଣାଇଛନ୍ତି ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ଏପଟେ ଅନନ୍ତ ଧଳଙ୍କୁ ନେଇ ମାଲିକ ସଂଘରେ ଚାଲିଛି ଫାଟ। ଯଦି ଅନନ୍ତ ଭୁଲ କରିଥିବେ, ତାହେଲେ ଆକ୍ସନ ନିଆଯିବ ବୋଲି କହିଛନ୍ତି ଯାତ୍ରା ମାଲିକ ସଂଘ ସମ୍ପାଦକ। ତେବେ ବଡ଼ କଥା ହେଉଛି, ଏହି ଯାତ୍ରା ବିବାଦ ଭିତରେ ନାଂଡୁଙ୍କ ପାଇଁ ଅଡୁଆ ବଢୁଛି ବୋଲି କହିଲେ କିଛି ଭୁଲ ହେବ ନାହିଁ। କାରଣ ବର୍ତ୍ତମାନ ସମୟରେ ଯେତେବେଳେ ନାଂଡୁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ମାମୁନି ଷଡ଼ଙ୍ଗୀ ଏବଂ ଗତକାଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମଧ୍ୟ ଭେଟି ନିଜର ଦୁଃଖ ଜଣାଇଛନ୍ତି, ତେବେ ନାଂଡୁଙ୍କ ପାଇଁ ଏବେ ଘୋର କାଳ ସାଜିଛି ଏହି ଅଭିଯୋଗ। ଏହା ପୂର୍ବରୁ ମଧ୍ୟ ଆମ ଗଣମାଧ୍ୟମ ପ୍ରତିନିଧିମାନେ ମାମୁନି ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା ନେଇଥିଲେ, ଯାହାକୁ ଖଣ୍ଡନ କରିଥିଲେ ଅନନ୍ତ ଧଳ। ସେପଟେ ଅନନ୍ତ ଧଳ ଯେଉଁ କଥା କହିଛନ୍ତି, ତାକୁ ନେଇ ମଧ୍ୟ ଏବେ ବିବାଦରେ ପଡ଼ିଛନ୍ତି ନାଂଡୁ। ଅର୍ଥାତ୍ ଅନନ୍ତ ଧଳ ଯେଉଁ ଅଭିଯୋଗ ଆଣୁଛନ୍ତି, ସେସବୁ ମିଛ ବୋଲି କହିଛନ୍ତି ଯାତ୍ରା ଜଗତର ଜଣେ କର୍ମଚାରୀ ସଞ୍ଜୟ ଧଳ। ଏବଂ ବର୍ତ୍ତମାନ ସମୟରେ ଏହି ବିବାଦକୁ ନେଇ ପାର୍ଟି ମାଲିକ ସଂଘ ତରଫରୁ କୁହାଯାଇଛି, ଯଦି ଅନନ୍ତ ଭୁଲ କରିଥିବେ, ତାହେଲେ ଆକ୍ସନ ନିଶ୍ଚିତ ନିଆଯିବ। ତେବେ ତୁଳସୀ ଯାତ୍ରା ପାର୍ଟିର ମାଲିକ ଅନନ୍ତ ନାରାୟଣ ଧଳଙ୍କ ନାଁରେ ଗୋଟିଏ ପରେ ଗୋଟିଏ ବିବାଦ ଏବେ ସାମ୍ନାକୁ ଆସୁଛି। ନାରୀ ପଣ୍ଡା, ମାମୁନି ଷଡ଼ଙ୍ଗୀ ଏବଂ ଅନ୍ୟ ଜଣେ ଅଭିନେତ୍ରୀ ଏ ଅଭିଯୋଗ ଆଣିବା ପରେ ଗୋଟିଏ ଦୃଷ୍ଟିରେ ଦେଖିବାକୁ ଗଲେ କି ଅନନ୍ତ ଧଳଙ୍କ ନାଁରେ ବର୍ତ୍ତମାନ ବିବାଦର ପାହାଡ଼ ଠିଆ ହୋଇପଡ଼ିଛି। ତେବେ ସମସ୍ତଙ୍କର ଏପରି ପ୍ରତିକ୍ରିୟା କଥାକୁ ନେଇ ଏବଂ ଏହାକୁ ଆଧାର କରି ପୋଲିସ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। କାରଣ ନାଂଡୁଙ୍କୁ ନେଇ ଯେଉଁ ଅଭିଯୋଗ ଆସୁଛି, ତାହା ଯଦି ସତ ହୋଇଥାଏ, ତେବେ ଅନନ୍ତ ନାରାୟଣ ଧଳଙ୍କ ସହିତ ଯେଉଁ ଯାତ୍ରା ମ୍ୟାନେଜରମାନେ ସେଥିରେ ସାମିଲ ରହିଥିଲେ, ସେମାନଙ୍କୁ ନେଇ ମଧ୍ୟ ଅଡୁଆ ବଢ଼ିପାରେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ବବଲୁ ସାହୁଙ୍କ ସହ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।